ମୋ ସ୍ୱାମୀ ଓଇଟି ଛକରେ ଚପଲ କାମ କରୁଛି। ମୋତେ ଲକ୍ଷେ ଟଙ୍କା 89 ମାଗୁଛନ୍ତି, ମୁଁ କୋଉଠି ଆଣିକି ଦେବି? ମୋ ସ୍ୱାମୀ ଚପଲ କାମ କରୁଛି ଆଉ ମୁଁ ଘର ଖଣ୍ଡେ ପାଇବି ହେଲା, ମୁଁ କୋଉଠି ପଇସା ପତ୍ର ମୁଁ ଦେଇପାରିବିନି। ମୋତେ ଦିଅନ୍ତୁ, ମୁଁ ବହୁତ ଗରିବ। ମୁଁ 50 ବର୍ଷ ହେଲାଣି ରହିଲି। ଘର ଚଳେ, ବୁଢ଼ା କାମ କରିକି ଆଣେ। 80 ବର୍ଷ ହେଲାଣି ବୁଢ଼ାକୁ, ମୋତେ 55 ବର୍ଷ ହେଲାଣି। ପୁଅ ଝିଅ ଅଛନ୍ତି ଆଜ୍ଞା। ଗୋଟେ ବିଶାଖାପାଟଣା, ଦିଟା ଅଛନ୍ତି। ବୁଢ଼ା ଏନେ ଟିକେ ଖଟୁଛି, ଆମେ 200 300 ଆଣୁଛୁ, ଆମେ ଚଳୁଛୁ ସେଇଥିରେ। ଆଜ୍ଞା?
90,000 ଟଙ୍କା ଯୋଗାଡ଼ କରିପାରିବେ?
କେମିତି ଯୋଗାଡ଼ କରିବି ଆଜ୍ଞା? କୋଉଠୁ ଯୋଗାଡ଼ କରିବି? କିଏ ଦବ?
ଆପଣଙ୍କ ବସ୍ତିରେ କେହି ମାଗଣାରେ ଘର ପାଇଛନ୍ତି ନା ସମସ୍ତଙ୍କୁ ପଇସା ମଗା?
ହଁ, ପାଇଛନ୍ତି କେତେ, ମୋତେ ନାହିଁ। ମୁଁ ନିହାତି ବସ୍ତିରେ ନିହାତି ଗରିବ, ନିହାତି ଗରିବ।
ମୁଁ କୃଷି ବିହାର 8 ନମ୍ବର ବସ୍ତିରୁ ଆସିଛି, 48 ନମ୍ବର ୱାର୍ଡରୁ। ମୋ ବାସିନ୍ଦା ଭାଇମାନଙ୍କ ପାଇଁ ମୁଁ ଏତିକି ଭିକ୍ଷା ମାଗୁଛି ଯେ ମୋତେ ଏତିକି ସାହାଯ୍ୟ କରନ୍ତୁ। ମୋ ଭାଇ ଭଉଣୀଙ୍କ ମାନଙ୍କର କାହିଁକି ଆସିନି? ମୋ ମଉସା ମାଉସୀ ଅଜା ଆଈ ସେମାନଙ୍କର ନାଁ କାହିଁକି ଉଠିନି? ଆଉ ସେମାନେ ଆମକୁ କାହିଁକି ଡିମାଣ୍ଡ କରୁଛନ୍ତି 25,000, ଲକ୍ଷେ 43,000, 97,000 କଣ ପାଇଁ? ଯଦି ଆମେ ଭୋଟ ଦଉଛୁ, ଆମେ ଭୋଟ ଦଉଛୁ, ଆମେ ମାଗଣାରେ ପାଇବା କଥା, ଅଧିକାର ଆମର ଅଛି। ଆମେ ତ ମାଗଣା ପାଇବୁ, ଆମେ କାହିଁ ଭୋଟ ଦେଇକି ଆମେ ଯୋଉ ଲୋକଙ୍କୁ ପଇସା ଦେବୁ କଣ ପାଇଁ? ଆମକୁ ଲକ୍ଷେ ଟଙ୍କା କାହିଁ ମାଗୁଛନ୍ତି? 25,000 କାହିଁ ମାଗୁଛନ୍ତି? 97,000 କାହିଁ ମାଗୁଛନ୍ତି? କଣ ପାଇଁ ଆମେ ଦେବୁ? ଆମେ ଭୋଟ ଦଉଛୁ କଣ ପାଇଁ? କେତେ ବଡ ଲୋକ ଆସିକି ଲାଇନ ଲଗାଉଛନ୍ତି, ଆମ ଗରିବ ପାଇଁ ତମେ ଭୋଟ ପାଉଛ।
ଯେତେବେଳେ ଘରେ ଭଡା ରହିଛି, ମୁଁ ଆପଣଙ୍କର ଘର ନେଇଥିଲେ ଆପଣ ମତେ କଣ ସେ ଘରଟା ଦେଇ ଦେଇଥାନ୍ତେ? ମତେ ଯଦି ଫଲ୍ସ ପଟା ହଉ କି ଯୋଉ ପଟା ହଉ ଦେବା, ମାନେ କଣ କଲା ଆମ ସେଥିରେ ମୋ ଭଡାଟା ମୁଁ 10 ବର୍ଷ ହେଲା ସେ ଘରେ ରହିଲଣି। ମୋ ମାଲିକ ସେଥିରେ ମୋର ବିରୁଦ୍ଧ କରିଦେଲା। ମୋ ମାଲିକ ବର୍ତ୍ତମାନ କହୁଛି ଘର ଛାଡ। ମୋ ପିଲାଙ୍କୁ ନେଇକି ମୁଁ କୁଆଡେ ଯିବି? କି ପଟା ମତେ ଦେଲୁ? ପଟା ଦେଇଛୁ ଏଠି 1,18,101 ଟଙ୍କା ମୁଁ ଦେବି ଜରିମାନା, କଣ ପାଇଁ ଦେବି? କେମିତି ଦବ? ମାଲିକ ବର୍ତ୍ତମାନ କହୁଛି ଘର ଛାଡ, ମୁଁ କୋଉଠି ରହିବି ଯେ ପଟା ଆପ୍ଲାଏ କରିବି କଣ? ଆଉ ମୁଁ ପଇସା କୋଉଠୁ ଆଣିବି? ପଇସା ମୁଁ କୋଉଠୁ ଆଣିବି? ତୁ ପୁରା ମାଗଣା ଦବୁ ବୋଲି କହିଥିଲୁ, ମୁଁ କୋଉଠୁ ଆଣିବି? ମୁଁ ତ ଅଟୋ ଗୋଟେ ସାମାନ୍ୟ ଅଟୋ ବାଲା, ମୁଁ କୋଉଠୁ ଆଣିବି? ମୁଁ ତ ଯେତେ ରୋଜଗାର କରେ ଖାଇ ଦଉଛି, ଘର ଭଡା ଦେଇ ଦଉଛି। ମୋ ମାଲିକର ଘର ଭଡା ନଦେଲେ ବି ମୋ ମାଲିକ ଫ୍ରି ମାସରେ ମତେ ମାଗେନି, କହିବ ଅସୁବିଧାରେ ଚଳୁଛ ଦବ ପଛରେ ବୋଲିକି। ମୁଁ 10 ବର୍ଷ ହେଲା ରହିଲିଣି ସେ ଘରେ, କିନ୍ତୁ ମୋ ମାଲିକ ବହୁତ ଭଲ। ମୁଁ ମାଲିକକୁ ବେଇମାନ କରିବିନି ହେଲା। ମୁଁ କୋଉଠି ଦେବି? ଆପଣ ନିଜେ କୁହନ୍ତୁ। ମୋ ବସ ପକେଇ ଦେଇକି ଆମ ଦାନା ପାଣି ମାରିଦେଲା। ଆମର ଅଟୋ ବେପାର ନାହିଁ, ଆମେ ବହୁତ କର୍ଜ କରୁଛୁ, ଆମକୁ ଲୋକ ହାଉ ହାଉ କରି ଯାଉଛନ୍ତି। ମୁଁ ଆକୁ କୋଉଠୁ ଆଣିକି ଦେବି?
ଆମର ଆସିନି। ଆମେ ପ୍ରାୟ 20 ବର୍ଷ ହେଲା ଘର କରିକି ରହିଲୁଣି, କିନ୍ତୁ ଆମର ନାଁ ଆସିନି। କାହିଁକି ଆସିନି ବୋଲି ଆମର ଯେଟା ଦାବି। ଲିଷ୍ଟ ଆସିନି, ଲିଷ୍ଟରେ ବି ଆସିନି। ପ୍ରଥମ ଥର ଆସିଥିଲା, ଏଥରଟା ଯୋଉ ଆସିଛି ପଟ୍ଟା ଦେବେ ବୋଲି, ଏଥରଟା ଆସିନି। ସରକାରୀ ଚାକିରି ମାନେ ତାଙ୍କ ମାନଙ୍କ ନାଁରେ ଆସିଛି, ଯାହାର ଜମି ଅଛି ତା ନାଁରେ ବି ଆସିଛି, କିନ୍ତୁ ଆମର କିଛି ନାହିଁ। ଆମେ ପଢିଛୁ, 15 20 ବର୍ଷ ହେଲା ପଢିଛୁ, କିନ୍ତୁ ଆମ ନାଁରେ ଆସିନି। ଆମକୁ ସେଥିରୁ ବାଦ ଦିଆଯାଇଛି। ଆମେ କାହିଁ ସମସ୍ତଙ୍କ ସାଙ୍ଗେ ସମାନ ହେଇପାରିବୁନି?